ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଆରମ୍ଭ ହୋଇଛି କଟକ ବାଲିଯାତ୍ରା 2022। ଆଉ ସମସ୍ତେ ବୁଲିବାକୁ ଆସିଛନ୍ତି, ଆମେ ବି ସପରିବାର ଆସିଛୁ ବୁଲିବାକୁ। ଆଉ ବର୍ତ୍ତମାନ ଆମେ ଯିବା ତଳ ବାଲିଯାତ୍ରା ପଡ଼ିଆକୁ, ଦେଖିବା ସେଠି କ'ଣ ହେଉଛି। ଅମୁଲର ବହୁତ ବଢ଼ିଆ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଅଛି। ସମସ୍ତେ ତ ଆସୁଛନ୍ତି ବୁଲିବାକୁ, ସମସ୍ତେ ବାଲିଯାତ୍ରାର ମଜା ନେଉଛନ୍ତି, ଖିଆପିଆ କରୁଛନ୍ତି ଏବଂ ଏନ୍ଜୟ କରି ଯାଉଛନ୍ତି। କ୍ରାଫ୍ଟ ବଜାର ଆ ମଧ୍ୟରେ ବହୁତ ଜିନିଷ ପଡ଼ିଛି। କ୍ରାଫ୍ଟ ବଜାର ମଧ୍ୟରେ ଆପଣମାନେ ଆସି ବୁଲି ଯାଆନ୍ତୁ। ପିଲାଙ୍କର ବିଭିନ୍ନ ପ୍ରକାର ଖେଳଣା ପଡ଼ିଛି, ରାମଦୋଳି, ଅନେକ ରାମଦୋଳି ପଡ଼ିଛି ଏଥର। ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି। ଅନେକ ପ୍ରକାର ଅସ୍ଥାୟୀ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଚାଟ୍, ଚାଉମିନ, ଠୁଙ୍କା ପୁରୀର ଷ୍ଟଲ୍ ସବୁ ଲାଗିଛି। ଏ ବର୍ଷ ଆପଣ ଅନେକ ପ୍ରକାର ନୂଆ ନୂଆ ଭେରାଇଟିର ଷ୍ଟ୍ରିଟ୍ ଫୁଡ଼୍ ଦେଖିବାକୁ ପାଇବେ ବାଲିଯାତ୍ରାରେ। ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପ୍ରସାଧନ ସାମଗ୍ରୀ, ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଇମିଟେସନ୍ ଷ୍ଟଲ୍, ହରେକ ମାଲ ଏସବୁ ପଡ଼ିଛି। ଆଉ ମଥୁରା କେକ୍, ଲଙ୍କା ଚପ୍ ଏସବୁ ତ ରେଗୁଲାର ଜିନିଷ, ସବୁଠାରେ ପଡ଼େ। ବିଭିନ୍ନ ପ୍ରକାର କପ୍ ପ୍ଲେଟ୍, ପିଲାଙ୍କ ଖେଳଣା ଏସବୁ ବିକ୍ରି ହେଉଛି। ବମ୍ବେ ମିଠେଇ ଯାଉଛି। ବହୁତ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ସବୁ ପଡ଼ିଛି। ବହୁତ ରଙ୍ଗୀନ ଦେଖାଯାଉଛି ଷ୍ଟଲ୍ ସବୁ। ପିଲାଙ୍କର ବିଭିନ୍ନ ପ୍ରକାର ସଫ୍ଟ ଟଏସ୍ ପଡ଼ିଛି। ବୋନମ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛନ୍ତି। ସନ୍ଧ୍ୟା ହେଲେ ବାଲିଯାତ୍ରାର ମଜା ଦ୍ୱିଗୁଣିତ ହୋଇଯିବ। ବହୁତ ପ୍ରକାର ଖେଳଣା ପଡ଼ିଛି ପିଲାଙ୍କର। ଦୂରରୁ ମହାନଦୀର ଟିକେ ଟିକେ ଝଲକ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଫୁଲର ଷ୍ଟଲଟେ ପଡ଼ିଛି। ବହୁତ ପ୍ରକାର ପିଲାଙ୍କ ଖେଳଣା ପଡ଼ିଛି। ଏହି ବାଲିଯାତ୍ରା ହେଉଛି ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସିଛନ୍ତି ଏକ ବ୍ୟବସାୟର ଆଶା ରଖି। ନିଶ୍ଚିତ ଭାବରେ ଏ ବର୍ଷ ଭଲ ବ୍ୟବସାୟ ହେବ। 2 ବର୍ଷ ହେଲା ସେମାନେ ଯେଉଁ କ୍ଷତି ସହିଛନ୍ତି, ଏ ବର୍ଷ ସେମାନେ ତାର ପରିପୂରଣ କରିବେ। ବହୁତ ସୁନ୍ଦର ଲାଗୁଛି ବାଲିଯାତ୍ରା ପଡ଼ିଆ। ଏ ବର୍ଷ କିଛି ଓଟ ଆସିଛନ୍ତି, ଲୋକେ ଓଟ ପିଠିରେ ବସି ମଜା ନେଉଛନ୍ତି, ବୁଲୁଛନ୍ତି। ଘୋଡ଼ା ମଧ୍ୟ ଆସିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ମହାନଦୀ କୂଳର ରାସ୍ତା, ବାଲିଯାତ୍ରା ପଡ଼ିଆର ଶେଷ ସୀମା। ଏଠାରେ ମହାନଦୀରେ ବୋଟିଂ ଚାଲିଛି। ଲୋକେ ଆନନ୍ଦରେ ବୋଟିଂ କରୁଛନ୍ତି। ରାତିରେ ଲେଜର ଲାଇଟ୍ ଶୋ ହେବ, ତାକୁ ମଧ୍ୟ ଦର୍ଶକ ଉପଭୋଗ କରିବେ। ମହାନଦୀ କୂଳରେ ମଧ୍ୟ ଅନେକ ପ୍ରକାର ଗୁପଚୁପ୍, ଫୁଡ ଷ୍ଟଲ୍ ସବୁ ପଡ଼ିଛି। ସବୁଠୁ ବଡ଼ କଥା, ଲୋକମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ବାଇକ୍ରେ ବସି ବାଲିଯାତ୍ରା ବୁଲୁଛନ୍ତି। ସୂର୍ଯ୍ୟ ଅସ୍ତଗାମୀ ହେବାର ସମୟ ହେଇଗଲାଣି। ଆଗକୁ ସନ୍ଧ୍ୟା ହେବ ଏବଂ ବାଲିଯାତ୍ରା ମଜା ବହୁତ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ରଖିବା। ଆଗକୁ ପୁଣି ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ବାଲିଯାତ୍ରା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।